ହାତୀଙ୍କର ସୁଧୁରିବ ଚରିତ୍ର। ବନ ବିଭାଗ ସ୍କାନରରେ ରହିବେ ଲୋନଲି ଟସ୍କର। ଅଧିକ ଧନଜୀବନ ନଷ୍ଟ କରୁଥିବା 12ଟି ହାତୀର ଚରିତ୍ର ସୁଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାନଙ୍କୁ ସୁଧାର କେନ୍ଦ୍ରକୁ ନିଆଯାଇ ରେଡିଓ କଲାର ଲଗାଇ ଜଙ୍ଗଲରେ ଛଡ଼ାଯିବ। ତଥାପି ନ ସୁଧୁରିଲେ ବନ ବିଭାଗ ଟ୍ରେନିଂ କ୍ୟାମ୍ପରେ ରଖାଯିବ। ରାଉରକେଲା, ବାରିପଦା, ଭୁବନେଶ୍ୱର, ଅନୁଗୁଳ ସର୍କଲରେ ତିନିଟି ଲେଖାଏଁ ହାତୀକୁ ପର୍ଯ୍ୟାୟକ୍ରମେ ଟ୍ରାଙ୍କୁଲାଇଜ କରାଯିବ। ଅନ୍ୟପଟେ ଅନ୍ୟ 9ଟି ହାତୀ କେତେ ଘର ଭାଙ୍ଗିଛନ୍ତି, କେତେ ଲୋକଙ୍କର ଜୀବନ ନେଇଛନ୍ତି, ତାର ରିପୋର୍ଟ ଡିଏଫ୍ଓ ମାନଙ୍କୁ ମଗାଯାଇଛି। ହାତୀ ଗଣନା ବେଳେ 300ରୁ ଅଧିକ ଦନ୍ତା ହାତୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କର ପ୍ରୋଫାଇଲିଂ କରାଯାଉଛି, ଯାହାଫଳରେ ବନ କର୍ମଚାରୀ ଏମାନଙ୍କ ଉପରେ ନଜର ରଖିପାରିବେ। ସୁଧାର କେନ୍ଦ୍ରକୁ ନେଇ ରେଡିଓ କଲାର ଲଗାଇ ଛଡ଼ାଯିବ। ବନ ବିଭାଗ ସ୍କାନରରେ ଗୋଠ ଛଡ଼ା ଦନ୍ତା ହାତୀ ରହିବା ପାଇଁ ଯାଉଛନ୍ତି। 12ଟି ହାତୀର ଚରିତ୍ର ସୁଧାର ପ୍ରକ୍ରିୟା ଆରମ୍ଭ କରାଯାଉଛି।
ଆମର ଏ ବର୍ଷର ଯେଉଁ ହାତୀ ଗଣନା ହେଇଥିଲା, ସେଥିରେ ଆମେ ଯେଉଁ ପାଇଥିଲୁ ଲୋନଲି ଟସ୍କର, ଯେଉଁମାନେ ସିଙ୍ଗଲ ବୁଲୁଛନ୍ତି, ଯେଉଁମାନେ ହର୍ଡ଼ରେ ନଥାନ୍ତି, ସେମାନେ ଜେନେରାଲି ମ୍ୟାକ୍ସିମମ୍ ଡ୍ୟାମେଜ୍ କରନ୍ତି, ଯେଉଁ ହ୍ୟୁମାନ୍ ଡେଥ୍ ହେଲା କି ଘର ଭଙ୍ଗା। ସେମିତି ଆମେ 300ରୁ ଉର୍ଦ୍ଧ୍ୱ ହାତୀ ଯେଉଁ ଅଛନ୍ତି ଆମର ଟସ୍କର ସାରା ଓଡ଼ିଶାରେ, ତାଙ୍କର ଗୋଟେ ମ୍ୟାପିଂ ତ ନୁହେଁ, ପ୍ରୋଫାଇଲିଂ କରୁଛୁ। ସେ ହାତୀକୁ ଯେମିତି ଦେଖିକିରି ଫିଲ୍ଡରେ ଅଲଗା ଷ୍ଟାଫ୍ ବି ଚିହ୍ନି ପାରିବେ। ଆଉ ସେ ପ୍ରୋଫାଇଲିଂରେ ରହୁଛି ସେମାନେ ଯଦି କେଉଁଠି ଘର ଭାଙ୍ଗିଛନ୍ତି ବିଗତ 5 ବର୍ଷ ଭିତରେ କି କୌଣସି ଡେଥ୍ ବି ଯଦି ହେଇଛି ତାଙ୍କ ଦ୍ୱାରା। ଓ ସେଇ ପ୍ରୋଫାଇଲିଂରୁ ଏବେ ଆମେ 4ଟା ସର୍କଲରେ 12ଟା ହାତୀ ଆଇଡେଣ୍ଟିଫାଏ କରିଛୁ, ଯେଉଁଗୁଡ଼ାକି ଆମର ହ୍ୟୁମାନ୍ ଆଉ ଲାଇଫ୍ ପାଇଁ ଡେଞ୍ଜର କି ଘର ଭାଙ୍ଗୁଛନ୍ତି। ସେମାନଙ୍କୁ ଟ୍ରାଙ୍କୁଲାଇଜ୍ କରି ଯଦି ଜଙ୍ଗଲରେ ଛାଡ଼ିବା କଣ୍ଡିସନରେ ଥିବେ, ତାହେଲେ ତାଙ୍କ ରେଡ଼ିଓ କଲର୍ ଲଗାଇ ଛଡ଼ାଯିବ ବିଭିନ୍ନ ସାଞ୍ଚୁରୀରେ, ଜନବସତିରୁ ଦୂରରେ। ଯଦି ରେଡ଼ିଓ କଲର୍ ଛାଡ଼ିଲା ପରେ ବି ତାଙ୍କର ବ୍ୟବହାରରେ କୌଣସି ଇମ୍ପ୍ରୁଭମେଣ୍ଟ ନ ଆସେ, ଆମର ଯେଉଁ ହାତୀ କ୍ୟାମ୍ପ ଚାରୋଟି ତିଆରି ହେଇଛି, ସେଇଥିରେ ତାଙ୍କୁ ଆମ ଜଙ୍ଗଲ ବିଭାଗର ବ୍ୟବହାର ପାଇଁ ତାଙ୍କୁ ଟ୍ରେନିଂ ଦେଇ ବ୍ୟବହାର କରିବାକୁ ଯୋଜନା ରଖାହେଇଛି।